ନମସ୍କାର, ମୁଁ କାହ୍ନା ସାର୍ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏଇ ଟେକ୍ ଆଣ୍ଡ ଟିଚ୍ ଚ୍ୟାନେଲକୁ ଏବଂ ଏଇ ଏଜୁକେସନାଲ୍ ଭିଡ଼ିଓକୁ। ତ ଆଜି ଆମେ ଦେଖିବା ନା କ'ଣ, Our Past six class history, NCERT ହିଷ୍ଟ୍ରିର hour past ବହିର ସେକେଣ୍ଡ ଚାପ୍ଟରରେ। ସେକେଣ୍ଡ ଚାପ୍ଟରରେ ଆମେ ପୂର୍ବରୁ ଦେଖିଥିଲେ, ପାର୍ଟ ୱାନ୍ରେ ଦେଖିଥିଲେ ଏ ଚେଞ୍ଜିଂ ଏନଭାରମେଣ୍ଟ। ତ ପୂର୍ବରୁ ଆମେ ଯେଉଁ ଦେଖିଥିଲେ ଏନଭାରମେଣ୍ଟ, ଚେଞ୍ଜିଂ ଏନଭାରମେଣ୍ଟ ବିଷୟରେ କ'ଣ ହେଇଥିଲା, କ'ଣ ନାହିଁ। ତ ଆଜି ଆମେ ପାର୍ଟ ଟୁ ଦେଖିବା। ପାର୍ଟ ଟୁରେ କ'ଣ ଅଛି ନା the beginning of farming and herding। ତ ଲୋକମାନେ ସେହି ସମୟରେ ବା ଇର୍ଲିଏଷ୍ଟ ପିପୁଲ୍ ସେହି ସମୟରେ କେଉଁ ପ୍ରକାର ଭାବରେ କୃଷି କାର୍ଯ୍ୟ କରୁଥିଲେ ଆଉ ପଶୁପାଳନ କରୁଥିଲେ, କିପରି ଷ୍ଟାର୍ଟିଂ କଲେ, ବିଗିନିଂ ଷ୍ଟାର୍ଟିଂ କେଉଁଠି ହେଲା? ତ କ'ଣ ଅଛି ନା this was also a time when several grain bearing grasses, including wheat, barley and rice, grow naturally in different parts ସେମାନେ କ'ଣ ଅଫ୍ the ସବକଣ୍ଟିନେଣ୍ଟ। ଆମ ଭାରତର ବିଭିନ୍ନ ପ୍ରକାର ଜାଗାରୁ କ'ଣ କରୁଥିଲେ ସେମାନେ? ବାର୍ଲି, ରାଇସ୍ ଗ୍ରୋ କରିବା ଆରମ୍ଭ କରିଥିଲେ। ବାର୍ଲି, ରାଇସ୍, ହ୍ୱିଟ୍ ଏଗୁଡ଼ା ସବୁ ଗ୍ରୋ କରିବା ଆରମ୍ଭ କରିଥିଲେ। ତା ସହିତ ମେନ୍ ଆଣ୍ଡ ଓମେନ୍ ଯିଏ ଅଛନ୍ତି, ମେନ୍, ଓମେନ୍, ଚିଲଡ୍ରେନ୍, ସେଇ ସମୟରେ ସେମାନଙ୍କ ଫ୍ୟାମିଲିଜ୍ କ'ଣ କରୁଥିଲେ ନା ଗ୍ରେନ୍ସ ବା ଫୁଡ଼୍ସ, ଶସ୍ୟ ବା ଖାଦ୍ୟ କଲେକ୍ଟ କରୁଥିଲେ ଏବଂ ସେମାନେ ସେମାନଙ୍କର ଭରଣ ପୋଷଣ କରୁଥିଲେ। This may have led them to think about growing plants on their own. In this way, people become farmers. ଧୀରେ ଧୀରେ ସେମାନେ କ'ଣ କଲେ ନା ପ୍ଲାଣ୍ଟସ୍ ଗ୍ରୋଇଂ କରିବା ଆରମ୍ଭ କଲେ, ଯାହାକୁ ଆମେ ଫାର୍ମର ବୋଲି କହୁ, ଏବଂ ସେମାନେ ଧୀରେ ଧୀରେ କ'ଣ ଫାର୍ମର ହେବା ଆରମ୍ଭ ହେଇଗଲେ। ନେକ୍ସଟ କ'ଣ ନା people could also attract and then tame animals by leaving food for them near their shelters. କିଛି ଲୋକ କ'ଣ କଲେ ନା ଏଇ ଯେଉଁ ଆନିମଲ୍ସକୁ ଆଟ୍ରାକ୍ଟ କରିବା ପାଇଁ, ମାନେ ସେମାନଙ୍କ ପାଇଁ ଇଣ୍ଟରାକ୍ସନ୍ କରିବା ପାଇଁ କିଛି ଆନିମଲ୍ସକୁ ନିଜ ଖାଇବାକୁ ଦେଇ ନିଜ ପାଖରେ ରଖିଲେ, ନିଜ ସେଲ୍ଟର ବା ନିଜ ଏରିଆରେ, ଯେଉଁ ଜାଗାରେ ତାଙ୍କେ ରହୁଛନ୍ତି ସେ ଏରିଆରେ ରଖିଲେ। The first animal to be tamed was the wild ancestor of the dog. ଯେଉଁ ଟ୍ୟାମ୍ ହେଇଥିଲା, ଫାଷ୍ଟ ଆନିମଲ୍ ଯିଏକି ପୋଷା ମାନିଥିଲା ବା ସେମାନଙ୍କ ପାଖରେ ଆସିକି ସେମାନଙ୍କ ସେଲ୍ଟରରେ ଆସିକି ରହୁଥିଲା, ତ ସିଏ ହେଉଛି ପ୍ରଥମେ ଡଗ୍, କୁକୁର। ସେ ଡଗ୍ ଆସିକି ସେମାନଙ୍କ ପାଖରେ ପ୍ରଥମେ ରହିଥିଲା। ତ later people encouraged animals that were relatively gentle to come near the camps where they lived. ତ ଧୀରେ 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 ଆନିମଲ୍ସ ଗୁଡ଼ାକ ଧୀରେ ଧୀରେ ସେଇ କ୍ୟାମ୍ପ ପାଖ ପାଖକୁ ଆସିଲେ ଏବଂ ଲୋକମାନଙ୍କ ସହିତ ବସବାସ ଆରମ୍ଭ କଲେ। These animals such as sheep, goat, cattle and also the pig lived in herds. ଧୀରେ ଧୀରେ ସେଇ ଆନିମାଲଙ୍କ ଭିତରୁ sheep, goat, cattle and pig ଏଗୁଡ଼ାକ ଆସିକି ସେମାନଙ୍କ ସହିତ ରହିବା ଆରମ୍ଭ କଲେ। And most of them ate grass. ତ ସେମାନେ କ'ଣ ଖାଆନ୍ତି ନା ଘାସ ଖାଉଥିଲେ। ତ ସେଥିଯୋଗୁଁ ସେମାନେ ଆସିକି ରହିଲେ କେଉଁଠି? ସେମାନେ ଶାକାହାରୀ ଥିବାରୁ ବା ଘାସ ଖାଉଥିବାରୁ ସେମାନେ ମଣିଷମାନଙ୍କ ପାଖରେ ଆସିକି ରହିବା ଆରମ୍ଭ କଲେ। Often people protected these animals from attacks by other wild animals. This is how they become herder. ଲୋକମାନେ କ'ଣ କଲେ ନା ଏହି ଯେଉଁ ଆନିମଲ୍ ମାନଙ୍କୁ ଅଦର ଆନିମଲ୍ଠୁ ପ୍ରୋଟେକ୍ଟ କରିବା ଆରମ୍ଭ କଲେ ଏବଂ ସେମାନେ ହେଇଗଲେ ପଶୁପାଳକ ବା ହେଡର୍ସ। ବୁଝିହେଲା? ତ ନେକ୍ସଟ ଦେଖିବା ଆମର କ'ଣ ନା ଡୋମେଷ୍ଟିକେସନ୍। ଏଠି ସେମିତି କିଛି ନାହିଁ। ଡୋମେଷ୍ଟିକେସନ୍ର ଅର୍ଥ କ'ଣ? କିଛି ଯେଉଁ ୱାଇଲ୍ଡ ଆନିମଲ୍ସକୁ ଆଣିକି ଆମେ ଘରେ ରଖିକି ସେମାନଙ୍କର ମାନେ ସେମାନଙ୍କୁ ଖାଇବାକୁ ଦେବା ବା ଘରେ ରଖିବାକୁ ଡୋମେଷ୍ଟିକେସନ୍ ହିଁ କୁହାଯାଏ। କ'ଣ ଅଛି ଦେଖ ନା ପଢ଼ିବା। Is the name given to the process in which people grow plants and look after animals. ଲୋକମାନେ କ'ଣ କରନ୍ତି ନା ପ୍ରଥମେ ସେମାନେ ପ୍ଲାଣ୍ଟସ୍, ଶସ୍ୟ ଉତ୍ପାଦନ କଲେ, ଗଛ ଲଗାଇବା ଆରମ୍ଭ କଲେ ଏବଂ ନେକ୍ସଟ ସେମାନେ କ'ଣ କଲେ ନା ଆନିମଲ୍ସ ମାନଙ୍କ ବିଷୟରେ ଚିନ୍ତା କଲେ। Very often plants and animals that are tended by people become different from wild plants and animals. ସେମାନେ ଯେଉଁ ୱାଇଲ୍ଡ ପ୍ଲାଣ୍ଟସ୍ ଆଉ ଆନିମଲ୍ସକୁ ମାନେ ଜାଣିଥିଲେ ନାଇଁ, ସେମାନେ ଯେଉଁ ପ୍ଲାଣ୍ଟସ୍ ଆନିମଲ୍ସକୁ ମାନେ ରଖିଲେ ନିଜ ପାଖରେ, ତ ସେମାନେ କ'ଣ ହେଲେ? ଧୀରେ ଧୀରେ ଜଙ୍ଗଲୀ ଗଛ ଆଉ ପ୍ଲାଣ୍ଟସ୍ ଆନିମଲ୍ସଠୁ ଡିଫରେଣ୍ଟ ହେବା ଆରମ୍ଭ କଲେ। କାରଣ ସେମାନେ କ'ଣ ପୋଷା ମାନିଲେ, ଆସିକି ଲୋକମାନଙ୍କ ସହିତ ମିଶିକି ରହିଲେ, ତ ସେମାନେ କ'ଣ ହେଲେ? ଜଙ୍ଗଲୀ ଆନିମଲ୍ଠୁ, ପ୍ଲାଣ୍ଟସଠୁ ସମ୍ପୂର୍ଣ୍ଣ ଡିଫରେଣ୍ଟ ବା ଅଲଗା ହେଇଗଲେ। This is because people select plants and animals for domestication. ଏହି କାରଣରୁ କିଛି ଲୋକ କ'ଣ କଲେ ନା ଏଇ ପ୍ଲାଣ୍ଟସ୍ ଆଣ୍ଡ ଆନିମଲ୍ସକୁ ଡୋମେଷ୍ଟିକେସନ୍ ପାଇଁ ଗୃହପାଳିତ ପଶୁ ଭାବରେ ସିଲେକ୍ଟ କରିଥିଲେ For example, they select those plants and animals that are not prone to disease. ନା କିଛି ଆନିମଲ୍ସ ଆଣ୍ଡ ପ୍ଲାଣ୍ଟସ୍ କ'ଣ କରିଥିଲେ ନା ସେ ଜାଗାରେ ରହିଥିଲେ, କିନ୍ତୁ ସେମାନଙ୍କ ଡିଜିଜ୍ ନଥିଲା ସେମାନଙ୍କ ପାଖରେ। ନା ସେମାନେ କ'ଣ ଡିଜିଜ୍, ସେମାନଙ୍କ ପାଖରେ ଡିଜିଜ୍ ଥିଲା ନା ସେମାନେ କୌଣସି ମାନେ ଡିମାଣ୍ଡ କରୁଥିଲେ, ଯାହାଫଳରେ କି ସେମାନେ କ'ଣ ମାନେ ଠିକ୍ ସେଇଭଳି ଭାବରେ ସେମାନେ ଆସିକି ରହିଲେ କେଉଁଠି ନା ଲୋକମାନଙ୍କ ପାଖରେ, ନା ଲୋକମାନେ ସେମାନଙ୍କୁ କ'ଣ କରିବେ ନା ପାଳନ କରିବେ। They also select plant that yield large size grain and have strong stalks capable of bearing the weight of the ripe grain. Seeds from select plants are preserved and sown to ensure that new plants and seeds will have the same qualities. ଧୀରେ ଧୀରେ ସେମାନେ ଲାର୍ଜ ସାଇଜ୍ ଗ୍ରେନ୍ସ, ମାନେ ଯେଉଁ ଶସ୍ୟ ଗୁଡ଼ାକ ଅଧିକରୁ ଅଧିକ ଉତ୍ପାଦନ କରିବା ଆରମ୍ଭ କଲେ। ଧୀରେ ଧୀରେ ସେମାନଙ୍କର ଓଜନ ମଧ୍ୟ ବଢ଼ିଲା, ସେମାନେ ଅଧିକରୁ ଅଧିକ ଉତ୍ପାଦନ କରିବା ଆରମ୍ଭ କଲେ ଏବଂ ସେମାନଙ୍କ ଯେଉଁ ଏରି ଚାରିପାଖର ପ୍ଲାଣ୍ଟସର ବା ସିଡ୍ସର କ୍ୱାଣ୍ଟିଟି ମଧ୍ୟ ବଢ଼ିଲା, ଯାହାଫଳରେ ସେମାନେ କ'ଣ ନା ଗୋଟେ ଗାଁ ସଭ୍ୟତା ଆରମ୍ଭ କରିପାରିଥିଲେ। Amongst animals, those that are relatively gentle are selected for breeding. As a result, gradually domesticated animals and plants become different from wild animals and plants. ତ ସେମାନେ କ'ଣ ଜାଣିଥିଲେ ନା ସେମାନେ ଏହା ଜାଣିଲେ ଯେ ନା ଡୋମେଷ୍ଟିକେଟ୍ ଆନିମଲ୍ସ, ଯାହା ବି ପ୍ଲାଣ୍ଟସ୍ ଆନିମଲ୍ସ ତାଙ୍କ ପାଖରେ ଅଛନ୍ତି ଡୋମେଷ୍ଟିକେଟ୍ ଭାବରେ, ତ ସେମାନେ ୱାଇଲ୍ଡ ଆନିମଲ୍ଠୁ ଟିକେ different. For example, the teeth and horns of wild animals are usually much larger than those of domesticated animal. ତ ଏଇଠି କ'ଣ ଲେଖା ହେଇଛି? ଟିଥ୍। ତ ଟିଥ୍ ବିଷୟରେ ଏଠି ଦିଆହେଇଛି। ଦେଖ, ଇଏ ହେଉଛି ଡୋମେଷ୍ଟିକେଟ୍ ଆନିମଲ୍ର ଟିଥ୍, ଇଏ ହେଉଛି ୱାଇଲ୍ଡ ଆନିମଲ୍ର ଟିଥ୍। ତ ଯେତେବେଳେ ଗୋଟେ ୱାଇଲ୍ଡ ଆନିମଲ୍ ଡୋମେଷ୍ଟିକେଟ୍ ହେବା ଆରମ୍ଭ କଲା, ତ ସେ କ'ଣ କଲା ନା ନିଜର କିଛି ତା'ର ଗ୍ରୋଥ୍ ହେଲା, ଯିଏକି ସେ ଡୋମେଷ୍ଟିକେଟ୍ ଆନିମଲ୍ ଭାବରେ ପରିଚିତ ହେଲା ଏବଂ ୱାଇଲ୍ଡ ଆନିମଲ୍ଠୁ ଡିଫରେନ୍ସେସ୍ ହେଲା। ଯେମିତିକି ତା'ର ଟିଥ୍ ହେଉ କି ହର୍ନସ୍ ହେଉ କି ତା'ର ଯେଉଁ ମାଢ଼ି ଏରିଆ ହେଉ। ତ ବିଶେଷ କରି ଆମେ ଟିଥ୍ ହିଁ ଦେଖୁଥାଉ କି ୱାଇଲ୍ଡ ଆନିମଲ୍ର ଟିଥ୍ ହେଉଛି ସବୁଠୁ ବଡ଼ ଆଉ ଡୋମେଷ୍ଟିକେଟ୍ ଆନିମଲ୍ର ଟିଥ୍ ଟିକେ ଛୋଟ ରହିଥାଏ। Domestication was a gradual process that took place in many parts of the world. ତ ଡୋମେଷ୍ଟିକେସନ୍, ଏଇ ଯେଉଁ ଡୋମେଷ୍ଟିକେସନ୍ଟା ଆମର ୱାର୍ଲଡର ବିଭିନ୍ନ ଏରିଆରେ ଦେଖିବାକୁ ମିଳିଲା। And it began about 12,000 years ago, 12,000 ବର୍ଷ ପୂର୍ବରୁ। Virtually all the plants and animals produce that we use as food today is a result of domestication. ଏଇ ଯେଉଁ କିଛି ସମୟ ପରେ, 2000 12,000 ବର୍ଷ ପୂର୍ବରୁ ଯେଉଁ ଦେଖାଯାଉଥିଲା, କିନ୍ତୁ କିଛି ସେଇ ସମୟରେ କିଛି ଆନିମଲ୍ସ ଆଣ୍ଡ ପ୍ଲାଣ୍ଟସକୁ କ'ଣ କରୁଥିଲେ ନା ଫୁଡ଼୍ ଆକାରରେ ସେମାନେ ବ୍ୟବହାର କରୁଥିଲେ। ବର୍ତ୍ତମାନ ମଧ୍ୟ ବ୍ୟବହାର କରୁଛନ୍ତି। ଦେଖ କ'ଣ ଲେଖା ହେଇଛି ନା virtually all the plants and animals produce that we use as food today. ବର୍ତ୍ତମାନ ପର୍ଯ୍ୟନ୍ତ, ବର୍ତ୍ତମାନ ମଧ୍ୟ ତାଙ୍କୁ କ'ଣ କରାଯାଏ ନା ଖାଇବା ଆକାରରେ ବ୍ୟବହାର କରାଯାଏ। ଯେମିତିକି ଆମେ କ'ଣ କରୁ ନା ଶାଗ ଖାଇଥାଉ, ସେ ଗୋଟେ ପ୍ରକାର ପ୍ଲାଣ୍ଟସ୍। ତ ଆଉ କ'ଣ ନା ବିଶେଷ କରିକି ଅନ୍ୟମାନେ ଏବେ ବର୍ତ୍ତମାନ ପସନ୍ଦ କରନ୍ତି leg piece, chicken leg piece। ତ ସେଗୁଡ଼ା କ'ଣ ନା ଆମେ ବର୍ତ୍ତମାନ ଫୁଡ଼୍ ହିସାବରେ ବ୍ୟବହାର କରୁଛୁ, ଯାହାକି ଡୋମେଷ୍ଟିକେସନ୍ ପାଇଁ ରଖାଯାଇଥାଏ ଏବଂ ତାକୁ ଆମେ ଫୁଡ଼୍ ଆକାରରେ ବ୍ୟବହାର କରୁ। Some of the earliest plants to be domesticated were wheat and barley. କିଛି ମାନେ ଅଛନ୍ତି ଇୟର୍ଲିଏଷ୍ଟ, ସେମାନେ କ'ଣ ପ୍ଲାଣ୍ଟସ୍ ଆକାରରେ ହ୍ୱିଟ୍ ଆଣ୍ଡ ବାର୍ଲିକୁ ଡୋମେଷ୍ଟିକେଟେଡ୍ କରିଦିଅନ୍ତି ବା ଗୃହପାଳିତ କରିଦିଅନ୍ତି। ଗୃହପାଳିତ ନାହିଁ, ସେମାନେ ହ୍ୱିଟ୍ ଆଣ୍ଡ ବାର୍ଲିକୁ ନିଜର ଜୀବନର ସାଙ୍ଗ, ଗୋଟେ ପ୍ରକାର ସାଙ୍ଗ କରିଦିଅନ୍ତି। କିଛି କୃଷକ ଅଛନ୍ତି ଯେଉଁମାନେ କି ହ୍ୱିଟ୍ ଆଣ୍ଡ ବାର୍ଲି ତାଙ୍କ ଜୀବନ ସାରା ହିଁ ସେମାନେ ଚାଷ କରିଥାନ୍ତି। ନା ସେମାନେ ହ୍ୱିଟ୍ ଆଣ୍ଡ ବାର୍ଲିକୁ ଅନ୍ୟ କେଉଁ ଦୃଷ୍ଟିରେ ଦେଖନ୍ତି, ତ ସେମାନେ ନିଜର ଦୁଇଟା ପିଲା ଆକାରରେ ଦେଖନ୍ତି, ଗୋଟେ ହେଉଛି ହ୍ୱିଟ୍ ଆଉ ଗୋଟେ ହେଉଛି ବାର୍ଲି। ତ ସେମାନେ କ'ଣ କରନ୍ତି ନା ପ୍ରତିବର୍ଷ ଚାଷ କରନ୍ତି। The earliest domesticated animals include sheep and goat. ତ ସେଇ ସମୟରେ ଯେଉଁ ଇୟର୍ଲିଏଷ୍ଟ ଡୋମେଷ୍ଟିକେଟେଡ୍ ଆନିମଲ୍ ଥିଲା ଇୟର୍ଲିଏଷ୍ଟ ପିପୁଲ୍ ମାନଙ୍କର, ତ ବିଶେଷ ଭାବରେ ଆନିମଲ୍ସ ଥିଲା କ'ଣ? ସିପ୍ ଆଣ୍ଡ ଗୋଟ୍। ସେମାନେ ନିଜର ସିପ୍ ଆଣ୍ଡ ଗୋଟ୍କୁ ଡୋମେଷ୍ଟିକେଟେଡ୍ ଆନିମଲ୍ ଭାବରେ ରଖିଥିଲେ। ତ ନେକ୍ସଟ ଅଛି a new way of life.